Welcome to ବୋଉର ଗପ ପିଢ଼ି। ପୁଚୁକା, ତୁ ବଡ଼ ହେଲେ କଣ ହେବୁ? ମୁଁ ବଡ଼ ହୋଇ ପଇସା କମେଇବି। ପୁଚୁକି, ତୁ ବଡ଼ ହୋଇ କଣ ହେବୁ? ମୁଁ ବଡ଼ ହୋଇ ମଦର ହେବି ଓ ବଢିଆ ସୁନ୍ଦର ଶାଢୀ ପିନ୍ଧି ଷ୍ଟାଇଲ ମାରିବି ଓ ଘରେ ଆରାମରେ ବସିବି। ହଁ ବୋଉ, ଏମିତି କାହିଁକି ଯେ ମା ମାନେ ଆରାମରେ ଘରେ ବସନ୍ତି ଓ ଆମ ସମସ୍ତଙ୍କୁ ବାହାରକୁ ଯିବାକୁ ପଡୁଛି ଓ କାମ କରିବାକୁ ପଡୁଛି? ଆଚ୍ଛା, ଏମିତି ହୁଏ କି? ଚାଲ ଆଜିର ଗପ ଶୁଣିବା। ସାହୁ ବାବୁଙ୍କ ଘରେ ସାହୁ ବାବୁ, ତାଙ୍କ ସ୍ତ୍ରୀ, ପୁଅ, ଝିଅ, ବାପା ମାଙ୍କ ସଙ୍ଗେ ରହୁଥିଲେ। ସାହୁ ବାବୁଙ୍କ ସ୍ତ୍ରୀଙ୍କ ନାମ ମିଲି। ମିଲି ଜଣେ ସ୍ତ୍ରୀ, ବୋହୂ, ମା ଓ ଜଣେ ଗୃହିଣୀ ମଧ୍ୟ। ସେ ଘରର ସବୁ କାମ କରନ୍ତି: ସଫାସଫି, ରୋଷେଇ, ପିଲାଙ୍କୁ ପାଠ ପଢ଼ାଇବା, ଶାଶୁ ଶ୍ୱଶୁରଙ୍କ ଯତ୍ନ ନେବା, ସ୍ୱାମୀଙ୍କୁ ଠିକ୍ ଟାଇମରେ ଖାଇବାକୁ ଦେବା, ସବୁ କାମ। ସେ ସକାଳ 5ଟାରୁ ଉଠନ୍ତି, ଠାକୁର ପୂଜା କରନ୍ତି। ଠାକୁର ପୂଜା ସାରି ରୋଷେଇ ଘରକୁ ଯାଆନ୍ତି, ଶାଶୁ ଶ୍ୱଶୁରଙ୍କୁ ଚାହା ଦିଅନ୍ତି, ସକାଳ ଖିଆ ବନାନ୍ତି, ତାଙ୍କ ପୁଅ ଝିଅକୁ ସ୍କୁଲ ପାଇଁ ରେଡି କରାନ୍ତି, ତାଙ୍କୁ ସ୍କୁଲ ଛାଡ଼ିବାକୁ ଯାଆନ୍ତି, ସାହୁ ବାବୁଙ୍କୁ ଖାଇବାକୁ ଦିଅନ୍ତି, ତାଙ୍କର ଅଫିସ କାଗଜପତ୍ର ସାଇତିକି ରଖନ୍ତି, ପୁଣି ରୋଷେଇ କରନ୍ତି, ପିଲାମାନଙ୍କୁ ସ୍କୁଲରୁ ଆଣନ୍ତି। ଏମିତି ସକାଳ 5ରୁ ରାତି 11 ଯାଏଁ ତାଙ୍କର କିଛି ନା କିଛି କାମ ଚାଲିଥାଏ। ଦିନେ ମିଲି ତାଙ୍କ ସାଙ୍ଗମାନଙ୍କ ସଙ୍ଗେ ବଜାର ଯିବାକୁ ଚାହିଁଲେ। ସେଦିନ ଶାଶୁ କହିଲେ, ଆଜି କୁଣିଆ ଆସିବେ, ତୁ ବୁଲି ଯିବାକୁ କହୁଛୁ, ଯା ଭଲ ଭଲ ଖାଇବା ରାନ୍ଧିବୁ। ମିଲିର ମନ ଦୁଃଖ ହେଲା, ତଥାପି ସେ କୁଣିଆଙ୍କ ପାଇଁ ରୋଷେଇ କଲା। ଦିନେ ମିଲି ଥକି ଯାଇଥିଲା। ସେ ଟିକେ ଆରାମ କରିବାକୁ ଚାହୁଁଥିଲା। ସାହୁବାବୁ କହିଲେ, ଘରେ ତ ବସିଛ, କଣ ଏମିତି କରୁଛ ଯେ ଥକି ଯାଉଛ? ପୁଅ ଝିଅ ମଧ୍ୟ କମ ନଥିଲେ। ସେମାନେ ମଧ୍ୟ, ମା ତୁମେ ଏଇଟା କଲନି, ତୁମେ ସେଇଟା କଲନି। ଝିଅ କହୁଛି, ତୁମେ ମୋ ସାଙ୍ଗର ମା ଭଳି ସୁନ୍ଦର କାହିଁକି ଦେଖାଯାଉନ? ତ ପୁଣି ପୁଅ କହୁଛି, ମୋ ସାଙ୍ଗର ମା ଏତେ ପାଠ ପଢିଛନ୍ତି, ତୁମେ କାହିଁକି ପଢିନ? ଏହିପରି ମିଲି ଯେତେ କାମ କଲେ ମଧ୍ୟ ତାକୁ ସମ୍ମାନ ମିଳୁନଥିଲା। ସେ ବହୁତ ମନ ଦୁଃଖ କଲା। ମିଲି ତାର ଜଣେ ସାଙ୍ଗଙ୍କୁ ସବୁ କଥା କହିଲା। ତାର ସାଙ୍ଗ କହିଲା, ତୁ ପ୍ରତି ଉତ୍ତର କାହିଁକି ଦଉନୁ? ମିଲି ବହୁତ ଶାନ୍ତ ସରଳ ଥିଲା, ତେଣୁ ସେ କାହାକୁ କିଛି କହିପାରୁନଥିଲା। ମିଲିର ସାଙ୍ଗ ଜଣେ ଯାଦୁଗର ଥିଲା। ସେ ଯାଦୁ ବଳରେ ଗୁଣର ଅଦଳ ବଦଳ କରିଦେଲା। ବର୍ତ୍ତମାନ ମିଲି ତା ସାଙ୍ଗ ଭଳି ହୋଇଗଲା। ମିଲି ଘରକୁ ଯାଇ ଆରାମ କଲା। ସାହୁବାବୁ ଅଫିସରୁ ଆସି କହିଲେ, ଯାଅ ମୋ ପାଇଁ ଚାହା ବନେଇଦେବ। ମିଲି କହିଲା, ମୁଁ ବର୍ତ୍ତମାନ ଚାହା ବନେଇ ପାରିବିନି। ସାହୁବାବୁ ରାଗି କରି କହିଲେ, ମଣିଷ 8 ଘଣ୍ଟା ଖଟି ଖଟି ଆସିଲା ପରେ ଟିକେ ଚାହା ମିଳିପାରିବନି? ମିଲିର ଗୁଣ ପରିବର୍ତ୍ତନ ଯୋଗୁଁ ସେ ଆଉ ଶାନ୍ତ ହୋଇ ରହିଲା ନାହିଁ। ମିଲି କହିଲା, ସେ ହିସାବରେ ଆଜି ମୁଁ ମଧ୍ୟ 8 ଘଣ୍ଟା କାମ କରିସାରିଲିଣି, ଆଜି ଆଉ ମୁଁ କିଛି କରିପାରିବିନି। ମିଲିର ପିଲାମାନେ ଆସି କହିଲେ, ଆମକୁ ରୁଟି ତରକାରୀ ଭଲ ଲାଗୁନି, ଆମ ପାଇଁ ଚାଉମିନ ବନେଇ ଦିଅ। ମିଲି କହିଲା, ମୁଁ ମୋ କାମ କରିସାରିଲିଣି, ଏବେ ମୋର ଶୋଇବା ଟାଇମ। ପିଲାମାନେ କହିଲେ, ଆମେ 8 ଘଣ୍ଟା ପାଠ ପଢିଲା ପରେ ଆମକୁ ଆମ ମନପସନ୍ଦ ଖାଇବା ବି ମିଳିବନି? ମିଲି ପୁଣି କହିଲା, ଆଜି ତ ମୁଁ 8 ଘଣ୍ଟା କାମ କରିସାରିଲିଣି, ଆଉ କରିପାରିବିନି। ସେଦିନ ସାହୁବାବୁ ନିଜେ ଚା ବନେଇଲେ, ସମସ୍ତଙ୍କୁ ଖାଇବାକୁ ଦେଲେ। ତା ପରଦିନ ସକାଳେ ଯେତେବେଳେ ସାହୁବାବୁ ଉଠିଲେ, ସେ ଡାକିଲେ, ମିଲି, ମିଲି। ମିଲି ଶୁଣିଲାନି। ସାହୁବାବୁ ମିଲିକୁ ଘରେ ସବୁଆଡ଼େ ଖୋଜିଲେ, ପାଇଲେ ନାହିଁ। ସେ ତାଙ୍କ ମାଙ୍କୁ ପଚାରିଲେ, ମିଲି କୁଆଡ଼େ ଗଲା? ତାଙ୍କ ମା କହିଲେ, ସେ ସକାଳୁ ସଜବାଜ ହୋଇ କୁଆଡ଼େ ଗଲାଣି। ସାହୁ ବାବୁ ପୁରା ରାଗିଗଲେ। ସେ ସଙ୍ଗେ ସଙ୍ଗେ ମିଲିକୁ ଫୋନ କଲେ। ରାଗି କରି କହିଲେ, ଆଜି ରବିବାରରେ ଟିକେ ଘରେ ଆରାମ କରିବି ବୋଲି ଯେ ତମେ ସକାଳୁ ସକାଳୁ କୁଆଡ଼େ ଚାଲିଗଲ? ମିଲି କହିଲା, ରବିବାର ଏକା ତୁମର ନୁହେଁ, ମୋର ମଧ୍ୟ ରବିବାର। ଆଜି ଘର କଥା ତୁମେ ବୁଝିଦିଅ। ସାହୁ ବାବୁ ବର୍ତ୍ତମାନ କଣ କରିବେ ବୁଝିପାରୁନଥିଲେ। ସେ ଯାଇ ଚାହା ବନେଇଲେ। ତାଙ୍କ ବାପା ମା କହିଲେ, ମିଲି କେତେ ବଢିଆ ଚାହା ବନାଏ, ଏ ଚାହାଗୁଡ଼ା ତଣ୍ଟିରେ ଗଳୁନି। ଝିଅ ଆସି କହିଲା, ବାପା, ମୋ ମୁଣ୍ଡ କୁଣ୍ଡାଇ ଦିଅ। ତାଙ୍କୁ ମୁଣ୍ଡ କୁଣ୍ଡାଇ ଆସିଲା ନାହିଁ। ଝିଅ କହିଲା, ବାପା, ତୁମକୁ ମୁଣ୍ଡ ବି କୁଣ୍ଡାଇ ଆସିନି? ମା ତ କେତେ ବଢିଆ କୁଣ୍ଡେଇ ଦଉଥିଲା। ପୁଅ କହିଲା, ବାପା, ମୋର ସାର୍ଟ ବଟନଟା ଛିଣ୍ଡି ଯାଇଛି, ସିଲେଇ କରିଦିଅ। ସାହୁ ବାବୁଙ୍କୁ ସିଲେଇ ମଧ୍ୟ ଜଣା ନଥିଲା। ପୁଅ କହିଲା, ମା ତ ସାଙ୍ଗେ ସାଙ୍ଗେ କରିଦିଏ, ତୁମକୁ ତ କିଛି ଆସୁନି। ସାହୁ ବାବୁ ବହୁତ ଦୁଃଖୀ ହୋଇଗଲେ। ସାହୁ ବାବୁ ରୋଷେଇ କଲେ ଯେ ସେ ସବୁ କାହାକୁ ମଧ୍ୟ ପସନ୍ଦ ଆସିଲା ନାହିଁ। ସେତେବେଳକୁ ସାହୁ ବାବୁ ପୁରା ବେଦମ ହୋଇସାରିଲେଣି। ସେ ଯେତେବେଳେ ରୋଷେଇ ଘରକୁ ଗଲେ, ରୋଷେଇ ଘର ପୁରା ଅପରିଷ୍କାର ହୋଇଯାଇଥିଲା। କିନ୍ତୁ ସାହୁ ବାବୁଙ୍କର ଆଉ ବଳ ନଥିଲା। ସେଦିନ ଘରେ ସମସ୍ତେ ଦୁଃଖୀ ଥିଲେ। ସନ୍ଧ୍ୟାବେଳେ ମିଲି ଯେତେବେଳେ ଘରକୁ ଫେରିଲା, ପିଲାମାନେ ମିଲି ପାଖକୁ ଆସି ବହୁତ କାନ୍ଦିଲେ। କହିଲେ, ମା, ତୁମକୁ ତ ସବୁ ଆସିଛି, ବାପାଙ୍କୁ କିଛି ଜଣା ନାହିଁ। ସାହୁ ବାବୁ ମିଲିକୁ କହିଲେ, ମୁଁ ଆଜି ବୁଝିପାରିଲି ଯେ ତୁମେ ଘରେ କେତେ କାମ କରୁଛ। ମୁଁ ଭାବୁଥିଲି କେବଳ ମୋର ଚିନ୍ତା ଅଛି, କିନ୍ତୁ ଆଜି ବୁଝିପାରିଲି କି ତୁମେ ମୋର ସବୁ ଚିନ୍ତା ଦୂର କରୁଛ। ଆଜିଠୁ ତୁମେ ମଧ୍ୟ ଛୁଟି ନେବ। ଏଥର କୁହ, ଘରେ ମା ମାନେ କେତେ ଆରାମ କରୁଛନ୍ତି, କେତେ ଷ୍ଟାଇଲ ମାରୁଛନ୍ତି? ବାପରେ, ଘରେ ତ ବହୁତ କାମ, ମୁଁ ଷ୍ଟାଇଲ କେମିତି ମାରିବି? ନା ନା, ମା ମାନେ ଘରେ ବହୁତ କାମ କରୁଛନ୍ତି, ତେଣୁ ଆମେ ଆରାମରେ ସ୍କୁଲ ଯାଇପାରୁଛୁ। ଏହି ମଦର୍ସ ଡେରେ ସମସ୍ତେ କୁହ, ମା ମାନଙ୍କୁ ମଧ୍ୟ ଛୁଟି ଦେବା। ହଁ, ଠିକ କଥା। ଯଦି ମା ମାନେ ଆମର ଯତ୍ନ ନେଉଛନ୍ତି, ତେବେ ଆମେ ମଧ୍ୟ ମା ମାନଙ୍କର ଯତ୍ନ ନେବା ଦରକାର। କଣ ବୁଝିଲ?
ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।